ମୋର ବିଶ୍ୱାସ ଅଛି ଯେ ପିଣ୍ଟୁ ସାର୍ ଯଥାଶୀଘ୍ର ଫେରି ଆସିବେ। ପୁଣି ମୁଁ ତାଙ୍କ ସହିତ 5 ନମ୍ବର ସିନେମା କରିବି, ଲାଇଟ୍ କ୍ୟାମେରା ଆକ୍ସନ୍। ନମସ୍କାର, ମୁଁ ହାସ୍ୟ ଅଭିନେତା ସହ ଆକ୍ଟିଂ କରେ, ୱିଥ୍ ନିର୍ଦ୍ଦେଶନା ଦିଏ। ଓଡ଼ିଶାର ପ୍ରାୟ ସବୁ ହିରୋଙ୍କ ସହିତ ମୁଁ କାମ କରିସାରିଛି। ବାବୁସାନ, ଅନୁଭବ ସାର୍ଙ୍କୁ ଛାଡ଼ିଦେଲା, ପ୍ରାୟ ହିରୋଙ୍କ ସହିତ କାମ କରିଛି। ଆମେ ବର୍ତ୍ତମାନ ଡବିଂ କରୁଛୁ ସାଲାମ ଭୁବନେଶ୍ୱର। ପାଖରେ ଅଛନ୍ତି ବବି ମିଶ୍ର ସାର୍, ରାଜବୀର ସାର୍, ସମସ୍ତେ ଆମେ କରୁଛୁ ଡବିଂ। ତ ଯେତେବେଳେ ପିଣ୍ଟୁ ସାର୍ଙ୍କର ସିନ୍ ଆସିଲା, ତ ଆମେ ବହୁତ ଦୁଃଖ ପ୍ରକାଶ କଲୁ। ଏଠି ପିଣ୍ଟୁ ସାର୍ଙ୍କୁ ବହୁତ ଏଠି ମିସ୍ କଲୁ। ମାନେ ମୁଁ ସାର୍ଙ୍କ ସହିତ, ପିଣ୍ଟୁ ସାର୍ଙ୍କ ସହିତ ଚାରିଟା ସିନେମା କରିଛି, ଚୋରଣୀ 1, ଚୋରଣୀ 2, ଆଉ ଗୋଟେ ସାଲାମ ଭୁବନେଶ୍ୱର, ଆଉ ଗୋଟେ ସିନେମା ଆମେ ବାରିପଦାରେ ସୁଟ୍ କରିଥିଲୁ, ସେଟା ରିଲିଜ୍ ହେଇନି। ତ ସାର୍ଙ୍କର ଯେତେବେଳେ ସିନ୍ ଆସେ, ପିଣ୍ଟୁ ସାର୍ଙ୍କର, ମାନେ କ'ଣ କହିବି ମୁଁ, ଆଖିରୁ ଲୁହ ପଳେଇ ଆସେ। ସେ ଯେତେବେଳେ ବି ସୁଟିଂ ସେଟ୍କୁ ଆସନ୍ତି, ମୋ କାନ୍ଧରେ ହାତ ମାରିଦେଇ କୁହନ୍ତି, "ପୁଅ, ଆଉ କ'ଣ ସିନ୍ ଅଛି ଟିକେ ଆଣିଲୁ, ଟିକେ ଦେଖିବା, ଆଣେ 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 ଆଣେ, କ'ଣ ଆଣିଛୁ, କ'ଣ ସିନ୍ ଅଛି ଟିକେ ଆଣେ ପଢ଼ିବା।" ସିନ୍କୁ ନେଇ ପଢ଼ନ୍ତି, ବହୁତ ସୁନ୍ଦର ଚମତ୍କାର ଅଭିନୟ କରନ୍ତି। ମୋତେ ବୋଧେ ଲାଗେ ଓଡ଼ିଶାରେ ବୋଧେ ଯଦି 10 ଜଣ ଆର୍ଟିଷ୍ଟ ଅଭିନେତା ବାହାରିବେ, ସେଇ 10 ଜଣଙ୍କ ଭିତରେ 5 ଜଣଙ୍କ ଭିତରେ ପିଣ୍ଟୁ ସାର୍ ରହିବେ। ବହୁତ ଆମେ ମନ କଷ୍ଟ କରୁଛୁ, ସାର୍ଙ୍କୁ ଏଠି ବହୁତ ମିସ୍ କରୁଛୁ। ଆମେ ଏଠି ଡବିଂ କରୁଛୁ ସାଲାମ ଭୁବନେଶ୍ୱର। ଆଉ ଗୋଟେ ଲାଷ୍ଟ ଗୋଟେ କଥା କହିବି ଯେ ଏତେ ଯେଉଁ ସବୁ ପାଲା ଚାଲିଛି ପିଣ୍ଟୁ ସାର୍ଙ୍କ ପାଇଁ, ତ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ପ୍ରେ କରିବି, ସମସ୍ତେ ଆଟଲିଷ୍ଟ କିଛି ନହେଲେ ନାହିଁ, କିଛି ଆପଣ ହେଲ୍ପ କରିଲେ ନ କରନ୍ତୁ ଚଳିବ, ବଟ୍ ଜଗନ୍ନାଥଙ୍କ ପାଖରେ ଟିକେ ପ୍ରେ କରନ୍ତୁ, ପ୍ରଭୁ ଯେ ଏତେ ବଢ଼ିଆ କଳାକାର ଟିକେ ଫେରି ଆସନ୍ତୁ। ଆଉ ଆମେ ତାଙ୍କୁ ମିସ୍ କରୁଛୁ, ଆମେ ପୁଣି ତାଙ୍କ ସହିତ ସିନେମା କରିବା ପାଇଁ ବହୁତ ଉତ୍ସାହିତ ଅଛୁ। ତ ଭଗବାନଙ୍କୁ ଅନୁରୋଧ କେମିତି ସେ ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ। ମୋର ବିଶ୍ୱାସ ଅଛି ଯେ ପିଣ୍ଟୁ ସାର୍ ଯଥାଶୀଘ୍ର ଫେରି ଆସିବେ। ପୁଣି ମୁଁ ତାଙ୍କ ସହିତ 5 ନମ୍ବର ସିନେମା କରିବି, ଲାଇଟ୍ କ୍ୟାମେରା ଆକ୍ସନ୍।